ଦିନକୁ ଦିନ ପରିବାରରେ କଳହ ବଢ଼ିବାରେ ଲାଗିଛି। କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ତିକ୍ତତା ତ ଆଉ କେତେବେଳେ ପରକ୍ରିୟା ପ୍ରୀତିରେ ଅଶାନ୍ତି ଲାଗି ରହୁଛି। ବାରମ୍ବାର ଏହିସବୁ ଘଟଣାକୁ ନେଇ ବିବାହ ବିଚ୍ଛେଦ ମଧ୍ୟ ଲାଗି ରହୁଛି। ଏହିସବୁ ଘଟଣା ଭିତରେ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଙ୍କଠାରୁ ଭରଣପୋଷଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ମହିଳା ସ୍ୱାମୀଙ୍କ ସହ ସଚୋଟ ରହିନଥିଲେ ତାଙ୍କୁ ଭରଣପୋଷଣ ଭତ୍ତା ଦେବାର ପ୍ରଶ୍ନ ଉଠୁନାହିଁ। ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ବଦାମିକର ଏହି ରାୟ ଦେଇଛନ୍ତି। ମହିଳା ଚିକାମଗଲୁର ସେକ୍ସନ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ବିରୋଧ କରିଥିଲେ। ନିମ୍ନ କୋର୍ଟ ଭରଣପୋଷଣ ଭତ୍ତା ଦେବାକୁ ମନା କରିଦେଇଥିଲେ। ମହିଳା ଦାବି କରିଥିଲେ ଯେ ସେ ଆଇନଗତ ଭାବେ ବିବାହ କରିଛନ୍ତି, ତେଣୁ ଭରଣପୋଷଣ ଭତ୍ତା ପାଇବାର ଅଧିକାର ରହିଛି। ସ୍ୱାମୀ ମଧ୍ୟ ଅବୈଧ ସମ୍ବନ୍ଧ ରଖୁଥିବା ମହିଳା ଅଭିଯୋଗ କରିଥିଲେ। ଏହା ଉପରେ କୋର୍ଟ ମହିଳାଙ୍କୁ କହିଥିଲେ ଯେ ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିହେବ ନାହିଁ। ମହିଳାଙ୍କ ସ୍ୱାମୀ କୋର୍ଟରେ କହିଥିଲେ ଯେ ତାଙ୍କ ସ୍ତ୍ରୀ ପଡ଼ୋଶୀଙ୍କ ସହିତ ପଳାଇ ଯାଇଥିଲେ। ସେ ସ୍ୱାମୀଙ୍କ ସହ ରହିବାକୁ ମନା କରିଥିଲେ। 2009ରେ ଘରୋଇ ହିଂସା ଆଇନ ଅନୁଯାୟୀ ସ୍ୱାମୀଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଥିଲେ। ମହିଳା 25,000 ଟଙ୍କା ଜୋରିମାନା ଲଗାଇବା ସହିତ ଭରଣପୋଷଣ ବାବଦକୁ ମାସକୁ 3000 ଟଙ୍କା ଦେବା ପାଇଁ ଦାବି କରିଥିଲେ। 2013 ମାର୍ଚ୍ଚରେ ମାଜିଷ୍ଟ୍ରେଟ୍ ମହିଳାଙ୍କ ସ୍ୱାମୀଙ୍କ ଉପରେ 5000 ଟଙ୍କା ଜୋରିମାନା ଲଗାଇ ମାସକୁ 2500 ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ସ୍ୱାମୀ ଏହି ରାୟ ବିରୋଧରେ ସେକ୍ସନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2015 ନଭେମ୍ବର 6ରେ ସେକ୍ସନ କୋର୍ଟ ମାଜିଷ୍ଟ୍ରେଟଙ୍କ ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ଏବେ କର୍ଣ୍ଣାଟକ ହାଇକୋର୍ଟ ସେକ୍ସନ କୋର୍ଟଙ୍କ ରାୟକୁ ସଠିକ୍ ଦର୍ଶାଇଛନ୍ତି। ମହିଳାଙ୍କ ଆବେଦନକୁ ମଧ୍ୟ କରିଦେଇଛନ୍ତି ଖାରଜ। ବ୍ୟୁରୋ ରିପୋର୍ଟ, ଆଜିର ଖବର।